ଦାଦନର ସଂଜ୍ଞା କହିଲେ ମନ୍ତ୍ରୀ ରବି ନାୟକ। କାମ ପାଇଁ ଘରେ ତାଲା ପକାଇ ଯେଉଁ ପରିବାର ବାହାରକୁ ଚାଲି ଯାଉଛନ୍ତି, ସେହିମାନେ ହିଁ ପ୍ରକୃତ ଦାଦନ। ରାଜ୍ୟକୁ ଦାଦନ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ନବନିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦୁର୍ନୀତିଠାରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। ଜନସେବକ ହିସାବରେ କାମ କରିବା ସହ ସରକାରଙ୍କ ଭାବମୂର୍ତ୍ତି ରକ୍ଷା କରିବାକୁ କହିଲେ ମୋହନ ମାଝୀ। ଚୋରା ମଦ ବିକ୍ରିକୁ କେନ୍ଦ୍ର କରି ଖୋର୍ଦ୍ଧା ବାଲିପାଟଣା କଙ୍କଡ଼ାହୁଡ଼ା ଗାଁର ମହିଳାଙ୍କ ରାସ୍ତାରୋକ। ରାସ୍ତା ଉପରେ ମଦ ବୋତଲ ରଖି ବାଉଁଶ ବାନ୍ଧି ପ୍ରତିବାଦ। ଚୋରା ମଦ କାରବାର କରୁଥିବା ବ୍ୟବସାୟୀଙ୍କୁ ଗିରଫ ଦାବି। ଚୋରା ମଦ ପିଇ ଜଣଙ୍କର ମୃତ୍ୟୁ ପରେ ତାତିଲେ ଗାଁ ଲୋକ। ମୟୂରଭଞ୍ଜ ବଲବଲିଆ ଗାଁ ନିକଟରେ କ୍ଷତାକ୍ତ ହାତୀ। ଆହତ ହୋଇ ବୁଲୁଛି ହାତୀ ଛୁଆ। ଚିନ୍ତାରେ ଗାଁ ନିକଟ ଚାଷୀ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ନୀଳଗିରି ଗୋପାଳପୁର ଜଙ୍ଗଲକୁ ଆସିଥିଲେ ହାତୀପଲ। ଏପଟେ ମୟୂରଭଞ୍ଜ ନରସଣ୍ଢା ଗାଁ ଜବାସାହି ନିକଟରେ ଯୁବକଙ୍କୁ ଦଳିଦେଲା ଦନ୍ତା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା ରିମାଣ୍ଡରେ ଗଲେ ଚାରି ଅଭିଯୁକ୍ତ। ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ସେପଟେ ଦଲାଲ ବିରଞ୍ଚି ଘରେ ସିବିଆଇର ଟିମ୍। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ବିଭିନ୍ନ ଦସ୍ତାବିଜ ଜବତ। ଏମ୍ଭି 26 ହିଂସା ଘଟଣା ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀ ଓ ଦୁଇ ଗୋଷ୍ଠୀ ସହ କଲେ ଆଲୋଚନା। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ। ପୁଣି ରାତି 12ଟା ଯାଏଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ସମୟ ଅଛି, ଜମି ଫେରାଅ, ନହେଲେ ଉଚ୍ଛେଦ ପାଇଁ ଖର୍ଚ୍ଚ ଟଙ୍କା ବି ଆଦାୟ କରିବେ ସରକାର। ଯଥାଶୀଘ୍ର ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ। ଖୋଲିଲା ମଣ୍ଡି, କିଣାବିକା ହେଲା ଧାନ, ହେଲେ ସରିଲାନି ଚାଷୀଙ୍କ ଦୁଃଖ। ଦଲାଲଙ୍କ ସହିତ ମିଶି ଲ୍ୟାମ୍ପସ ଏମଡି ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ। ସମ୍ବଲପୁର କୁସୁମୀ ଲ୍ୟାମ୍ପସ ଅଧୀନ ଟାଇଁସର ମଣ୍ଡିରେ ଅବ୍ୟବସ୍ଥା।